ଧର୍ମର ଗାର ଆମେ ଯେବେ ପାର ହବା, ସେବେ ବିପଦ ଆମ ମୁଣ୍ଡ ଉପରେ ବସିବ। ଆଜି ଅଧ୍ୟାୟରୁ ଆମେ ଗୋଟିଏ କଥା ଶିଖିଲେ, କ'ଣ? ଯେମିତି ପରିସ୍ଥିତି ଆସୁନା କାହିଁକି, କେବେ ଧର୍ମର ଗାର ଆମେ ଡେଇଁବା ନାହିଁ। ଗୋଟିଏ କଥା ଶିଖିଲେ, ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଧର୍ମର ଗାର ଥାଏ। ଧର୍ମ ଲଙ୍ଘନ କରିବ ନାହିଁ। ସମସ୍ତଙ୍କ ପାଇଁ ଧର୍ମର ଗାର। ଜୀବନରେ ଯେତେ ଦିନ ଆମେ ବଞ୍ଚିଛନ୍ତି, ଧର୍ମ ଗାର ତଳେ ରହିବା। ଧର୍ମର ଗାର କେବେ ମଧ୍ୟ ପାର ହେବା ନାହିଁ। ଆଉ ଏକଥା ବି ମନେ ରଖିଥିବା, ଧର୍ମର ଗାର ଆମେ ଯେବେ ପାର ହେବା, ସେବେ ବିପଦ ଆମ ମୁଣ୍ଡ ଉପରେ ବସିବ। ଏ ଗୋଟିଏ ଜିନିଷ ହିଁ ଆଜିର ଅଧ୍ୟାୟରୁ ଆମକୁ ଶିକ୍ଷା ମିଳିଲା।